ଆଜିର ପ୍ରଥମ ପ୍ରଶ୍ନ, ଗାଈ କ୍ଷୀରର ଲହୁଣୀ କେଉଁ ରୋଗକୁ ଠିକ୍ କରିଦିଏ? ଅପସନ୍ ଏ ମସ୍ତିଷ୍କ ରୋଗ, ଅପସନ୍ ବି ଆଖି ପୋଡ଼ିବା, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ଅର୍ଶ ରୋଗ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆଖି ପୋଡ଼ିବା। ଆଖି ପୋଡ଼ୁଥିଲେ ଗାଈ କ୍ଷୀରର ଲହୁଣୀ ଆଖିରେ ଲଗାଇଲେ ଆଖି ପୋଡ଼ିବା ବନ୍ଦ ହୋଇଯାଏ। 2 ନମ୍ବର ପ୍ରଶ୍ନ, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଦୂର ହୋଇଯାଏ? ଅପସନ୍ ଏ ମଧୁମେହ ରୋଗ, ଅପସନ୍ ବି ସୁଗାର ରୋଗ, ଅପସନ୍ ସି ପାଇରିଆ ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ। କଞ୍ଚା ପିଆଜ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଯାଏ। 3 ନମ୍ବର ପ୍ରଶ୍ନ, ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ମୁଣ୍ଡ ବ୍ୟଥା, ଅପସନ୍ ସି ଜ୍ୱର, ଅପସନ୍ ଡି ପେଟ ବ୍ୟଥା। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାଶ। ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କାଶ ହୋଇଥାଏ। 4 ନମ୍ବର ପ୍ରଶ୍ନ, ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ମହୁ, ଅପସନ୍ ଡି ଦେଶୀ ଘିଅ। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦେଶୀ ଘିଅ। ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଏ। 5 ନମ୍ବର ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରାୟ ସମସ୍ତଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଥିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ। ବିଶ୍ୱର ଚୀନରେ ସବୁଠାରୁ ଜନସଂଖ୍ୟା ଅଧିକ। 6 ନମ୍ବର ପ୍ରଶ୍ନ, ନଡ଼ିଆ ଖାଇଲେ କେଉଁ ରୋଗ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ମଧୁମେହ ରୋଗ, ଅପସନ୍ ବି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ସି ଶରୀରର କମଜୋରି, ଅପସନ୍ ଡି ଅର୍ଶ ରୋଗ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶରୀରର କମଜୋରି। ନଡ଼ିଆ ଖାଇଲେ ଶରୀରର କମଜୋରି ଦୂର ହୋଇଥାଏ। 7 ନମ୍ବର ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଯାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଟମାଟୋ, ଅପସନ୍ ଡି କନ୍ଦମୂଳ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଯାଇଥାଏ। 8 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ? Option A Arunachal Pradesh, option B ଓଡ଼ିଶାରେ, ଅପସନ୍ ସି କେରଳ, ଅପସନ୍ ଡି ଗୋଆ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ। 9 ନମ୍ବର ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ? ଅପସନ୍ ଏ କଳମ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସୁନସୁନିଆ ଶାଗ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଶୀଘ୍ର ବଢ଼ିଥାଏ।
10 ନମ୍ବର ପ୍ରଶ୍ନ, ପ୍ରତିଦିନ ରାତିରେ ଚେହେରାରେ କ'ଣ ଲଗାଇଲେ ଚେହେରାରେ ଚମକ ଆସିଥାଏ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି ହଳଦୀ। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଞ୍ଚା କ୍ଷୀର। ପ୍ରତିଦିନ ରାତିରେ ମୁହଁରେ କଞ୍ଚା କ୍ଷୀର ଲଗାଇଲେ ମୁହଁର ଚମକ ଆସିଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ନିଶାଦ୍ରବ୍ୟ ଛୁଇଁବ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବାଇଗଣ ପତ୍ର, ଅପସନ୍ ଡି ନିମ୍ବ ପତ୍ର। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଇଗଣ ପତ୍ର। ବାଇଗଣ ପତ୍ର ଖାଇବା ଦ୍ୱାରା ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ଆଉ ନିଶାଦ୍ରବ୍ୟ କରିବେ ନାହିଁ।